ଗତକାଲି ଖୋର୍ଦ୍ଧା ମେଡିକାଲ ଛକରୁ ଅବକାରୀ ବିଭାଗ 60 କେଜି ଗଞ୍ଜେଇ ସହ ଦୁଇ ଆସାମୀକୁ ଗିରଫ କରିଥିବା ବେଳେ ଆସାମୀମାନଙ୍କ ପାଖରୁ ବ୍ୟବହୃତ ହେଉଥିବା ଏକ କାର୍, ଯାହାର ନମ୍ବର OD 02 T 6810, ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସେଠାରେ ଛକି ରହିଥିଲା। କନ୍ଧମାଳ ଜିଲ୍ଲାରୁ ଏହି ଗଞ୍ଜେଇ ଆସୁଥିବା ବେଳେ ଅବକାରୀ ବିଭାଗ ପୋଲିସ ଗାଡ଼ିକୁ ଯାଞ୍ଚ କରିବାରୁ 20 କେଜିର ତିନିଟା ବସ୍ତା ଦେଖିବାକୁ ପାଇଥିଲା, ଯାହାର ବଜାର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ଜଣାପଡ଼ିଛି। ଦୁଇ ଆସାମୀ ଦ୍ୱୟ ହେଲେ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ବାଲିଗୁଡ଼ା ନିବାସୀ ଲୋକନାଥ ମଲ୍ଲିକ ଏବଂ କୁଡୁଟୁଳି ନିବାସୀ ଆକାଶ ମଲ୍ଲିକ। District Mobile Unit Inspector Nilima Jayanti ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା, ଅବକାରୀ ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।